ଏଠି ବହୁତ ବ୍ୟବସାୟୀ ମରିବେ। ଏଠି land mafia, liquor mafia, sand mafia, earth mafia, mining mafia। ମୁଁ କହିଲି ପରେ ଲକ୍ଷେ ଟନ୍ ର ଲୁହା ପଥର ଚୋରି ହେଉଛି କେଉଁଝରରୁ ଡେଲି। କେଉଁଝର ଜିଲ୍ଲାର ଖଣିଜ ଉତ୍ତୋଳନ ହେଉଥିବା ଜାଗାରୁ। ସେଥିରେ କେତେ ଲୋକ ଇନଭଲଭ ଅଛନ୍ତି ଭାବନ୍ତୁ। ଜୋର ଜାର ମୂଲକ ତାର, ଯିଏ ପାରିବ ତାକୁ ମାରିବ। ଆଉ ସରକାର ଯଦି ତାଙ୍କର ସହିତ ବସୁଛି, ହତ୍ୟାକାରୀ ମାନେ, ମର୍ଡରର ମାନେ, କ୍ରିମିନାଲ ମାନଙ୍କ ସାଙ୍ଗରେ ଯଦି ପାୱାରଫୁଲ ଲୋକମାନେ ଇନଭଲଭ ହେବେ, ତାହେଲେ ସେମାନେ କାହାକୁ କାହିଁକି ଡରିବେ? ପୋଲିସକୁ କାହିଁକି ଡରିବେ? ପୋଲିସ ବିଚାରା ହେଇକି ରହିଯିବ। ପୋଲିସ ତାର କାନୁନକୁ ବଳବତ୍ତର କେବେ କହିଲେ ତ ସରକାରର ମୋରାଲିଟି ଯଦି ମଜବୁତ ଥିବ, ତାହେଲେ ପୋଲିସର ମୋରାଲ ମଧ୍ୟ ମଜବୁତ ରହିବ। ଏଠି ନା ନାରୀ ଉପରେ ଧର୍ଷଣକୁ, ଗଣଧର୍ଷଣକୁ ଆମେ ରୋକି ପାରୁଛୁ, ନା ସ୍କୁଲ ପିଲାର ଉପରେ ଧର୍ଷଣ କିମ୍ବା ଗର୍ଭବତୀ ହେବାଟା ରୋକି ପାରୁଛୁ। 42,000, 45,000 ମିସିଂ କେସ୍ ହେଇଗଲାଣି ଏବଂ ରେପ୍, ଗ୍ୟାଙ୍ଗ ରେପ୍ 4000କୁ ଟପିବାକୁ ଯାଉଛି। ତ ଆମେ ସବୁ ଜିନିଷର ଲ ଆଣ୍ଡ ଅର୍ଡର ସିଚୁଏସନ ଏତେ କୋଲାପ୍ସ କରିଛି, ଏଇଟା ଆମର ଆଟିଚ୍ୟୁଡ ପାଇଁ, ଏଇଟା ଆମର ଆଟିଚ୍ୟୁଡ ପାଇଁ। ଆମେ ପ୍ରତିହିଂସା ଚାହୁଁନା। ହିଂସାତ୍ମକ ବ୍ୟବହାର ଲୋକ ଯେଉଁମାନେ କରୁଛନ୍ତି, ସେମାନେ ସରକାରର ପାର୍ଟି ହେଇଯାନ୍ତି। ଯୋଉ ସରକାର ଆସିଲେ ସେ ସରକାରର ପାର୍ଟି ହେଇଯାଇଛନ୍ତି। ଏଇଟା ସେମିତି ହେଲା। ବିଗତ ସରକାରରୁ ଯେଉଁମାନେ ଆଶ୍ରୟ ନେଇଥିଲେ, ଦୁର୍ଭାଗ୍ୟବଶତଃ ଯେଉଁମାନେ ଲଢ଼େଇ କରିକି ନ୍ୟାୟ ପାଇପାରିଲେ ନାହିଁ, ସେମାନେ ଯେଉଁମାନେ କ୍ରିମିନାଲ, ଯେଉଁମାନେ ଆକ୍ଟିଭିଟି କଲେ, ସେମାନେ ବାଧ୍ୟ ହେଇକି ସରକାରର ଶରଣ ନେଲେ। ଗଲା ସରକାର ବି, ଏ ସରକାର ବି ଶରଣ ନେଇଛନ୍ତି। ଆମ ସରକାରରେ ମଧ୍ୟ ଆସିଲେ ଶରଣ ନେବା ପାଇଁ ସେମାନେ ସବୁ ପ୍ରକାର ରାସ୍ତା ତାଙ୍କ ପାଇଁ ଖୋଲିଯିବ। ଏ ପ୍ରବୃତ୍ତିରେ ଲୋକଙ୍କୁ ନ୍ୟାୟ ଦେଇ ହେବନି। ତେଣୁ ରାଜନୀତିକ ଦଳମାନେ, ଆମେ ହଉ, ବିଜେଡି ହଉ, କଂଗ୍ରେସ ହଉ, ସମସ୍ତେ ହିଂସାତ୍ମକ ଆଚରଣ ରାଜନୀତିରେ କରିବା କଥା ନୁହଁ କିମ୍ବା ପ୍ରତିହିଂସା ମଧ୍ୟ କରିବା କଥା ନୁହଁ। ଗୋଟେ ହିଂସାତ୍ମକ ବ୍ୟକ୍ତିର ବଦଲା ନେବା ପାଇଁ କିମ୍ବା ହିଂସାତ୍ମକ ଘଟଣାର ବଦଲା ନେବା ପାଇଁ ଆଉ ଗୋଟେ ପ୍ରତିହିଂସା ହଉ, କିନ୍ତୁ ହିଂସା କିମ୍ବା ପ୍ରତିହିଂସାର ପତନ ସୁନିଶ୍ଚିତ। ଏଥିର କିଛି ରାସ୍ତା ନାହିଁ। ଆଉ ହିଂସାତ୍ମକ କରୁଥିବା ବ୍ୟକ୍ତି, କ୍ରିମିନାଲ ମାନଙ୍କୁ ଯୋଉମାନେ ସରକାରରେ ବସି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମୋ ଡେପୁଟି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀମାନେ ହୁଅନ୍ତୁ, ସେମାନେ ଘଣ୍ଟ ଘୋଡ଼େଇ ତାଙ୍କ ସାଙ୍ଗରେ ବୁଲିବେ। ଲୋକ ଦେଖୁଛନ୍ତି, ଲୋକଙ୍କର ଆଖି ଅଛି। ପୋଲିସ କାହାକୁ ପ୍ରୋଟେକ୍ସନ ଦଉଛି? କ୍ରିମିନାଲକୁ ଯେତେବେଳେ ପୋଲିସ ପ୍ରୋଟେକ୍ସନ ଦବ, ପୋଲିସର ମର୍ଯ୍ୟାଦା ହନନ ହେବ, ସେ ସରକାରର ମର୍ଯ୍ୟାଦା ମଧ୍ୟ ହନନ ହେବ। ଆମେ ସେଇଟା ଦେଖୁଛୁ। ଆଉ ଆହୁରି ବହୁତ ଏଭଳିଆ ହତ୍ୟା ହେବ ଯଦି ୟାର ପତନ ନ କରାଯାଏ। ରୋକିବା ପାଇଁ ଯଦି ସରକାର ତାଙ୍କର ଚରିତ୍ର ବଦଲେଇବେ ନାହିଁ, ତାଙ୍କର ୱାର୍କିଂ ବଦଲେଇବେ ନାହିଁ, କ୍ରିମିନାଲ ମାନଙ୍କୁ ଯଦି ଦୂରରେ ରଖିବେ ନାହିଁ, ତାହେଲେ ଆହୁରି ବେଶୀ ହତ୍ୟା ଏଭଳିଆ ଲୋକଲୋଚନକୁ ଆସିବ। ଦେଖନ୍ତୁ, ସରକାର ଗୁଡ଼ାଏ ସ୍କୁଲକୁ ଆସିଲା କ୍ଷଣି ବନ୍ଦ କରିଦେଲେ। ନିୟମ କହୁଛି 5ଟା ପିଲା ଅଛନ୍ତି ବୋଲି ପଢା। 5ଟା ପିଲା ଅଶିକ୍ଷିତ ରହିବେ କି ଆଧୁନିକ ଭାରତ ବର୍ଷରେ? ଆମେ କ୍ଲେମ କରୁଛୁ ଲିଟରେସି ଆଚିଭମେଣ୍ଟର। ହଜାର ହଜାର ସ୍କୁଲ ବନ୍ଦ କରିଦେଲେ, ପ୍ରାଇମେରୀ ସ୍କୁଲ ବନ୍ଦ କରିଦେଲେ, କିଛିଟା ହାଇସ୍କୁଲ ବନ୍ଦ କରିଦେଲେ। କେତେ କର୍ମଚାରୀର ଅସୁବିଧା ହେଲା, କେତେ ପିଲା ନିରକ୍ଷର ହେଲେ। କେମିତି ଇଲିଟରେସି ଦୂର ହବ? ଗୋଟେ ଶିଶୁ ଛୁଆ ଅଛି, ତାର ଭବିଷ୍ୟତ କେମିତି ହବ? ସେ ଆଦିବାସୀ ପିଲା ଜଙ୍ଗଲରେ ରହୁଛି, ସେଠି ସ୍କୁଲ 5 ଘର ଅଛି କି 10 ଘର ଅଛି ବୋଲି ସେଠି ସ୍କୁଲ ହେଇପାରିବନି। ସରକାର କଣ ତାଙ୍କୁ ସ୍ପଟ ଆଉଟ କରିକି ଆଣିକି କୌଣସି ଗୋଟେ ବୋର୍ଡିଂ ସ୍କୁଲ ତା ପାଇଁ କରିବାର କିଛି ବିକଳ୍ପ କରିଛନ୍ତି ନା? କୌଣସି ବିକଳ୍ପ ନ କରି କରି ହଠାତ୍ ସ୍କୁଲ ସବୁ ବନ୍ଦ କରିଦେଲେ। ଠିକ ସେଇଭଳିଆ ପ୍ରକଳ୍ପ ଗୁଡ଼ାକର ବିକାଶ କରିବା ପାଇଁ, ତାକୁ କଣ୍ଟିନ୍ୟୁ କରିବା ପାଇଁ ସରକାର କାହିଁକି ପଇସା ଦଉନାହାନ୍ତି? ତାକୁ କମ୍ପ୍ଲିଟ କାହିଁକି କରୁନାହାନ୍ତି? ସରକାର ପାଖରେ ପଇସା ନାହିଁ। ସରକାରୀ ଯେତେ ମାଇନିଂ କମ୍ପାନୀ ଅଛି, ଏମାନଙ୍କୁ ସେସ୍ କାହିଁକି ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ, ଲୋକଙ୍କର ଉନ୍ନତି ପାଇଁ, ଆର୍ଥିକ ଥଇଥାନ ପାଇଁ ସେସ୍ କାହିଁକି ତାଙ୍କ ଉପରେ ପକାଯାଉ ନାହିଁ?
କରିପାରିବ? ପଇସା ନାହିଁ ତା ବୋଲି ପ୍ରୋଜେକ୍ଟ ଗୁଡ଼ାକ ବନ୍ଦ କରିଦେବ? ଲୋକମାନେ ଯୋଉ ଆଶା ହେଇଥିଲେ, ଏତେ ଉଦ୍ଘାଟନ ହେଇଥିଲା, ଏତେ ଫିତା କଟା ହେଇଥିଲା, କାମ ଚାଲିଥିଲା, ଯୋଉ ପଇସା ଖର୍ଚ୍ଚ ହେଇଗଲା, ଇନଭେଷ୍ଟମେଣ୍ଟ ହେଇଛି, ସେ ପଇସା ଲୋକଙ୍କର ପଇସା ୱେଷ୍ଟ କଲା। କାହିଁକି ଚିନ୍ତା କରୁଛ ଯେ ସେ ପଇସା ଲୋକଙ୍କର ପଇସା ନଥିଲା, ଗଲା ସରକାର କରିଥିଲା, ଆମେ ବନ୍ଦ କରିଦେବୁ? ଗଲା ସରକାର ଯୋଉଟା କରିଥିଲା ତାକୁ କମ୍ପ୍ଲିଟ କରିକି ସାଧୁତା ଦେଖ। ଦୁର୍ଭାଗ୍ୟ କଥା ଏଇଟା ତ ଆପଣ କହିଲେ ମହାତ୍ମା ଗାନ୍ଧୀ ନାରେଗା ନାମ ବଦଳାଇଲା ପରେ ଆଜି ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ନାରେଗାରେ କୌଣସି କାମ ହଉନାହିଁ। ଯୋଉ ନୟା ବନେଇଛି, ନାମ ବଦଳେଇଛି, ପଇସା ଗୋଟେ ଆସୁନାହିଁ। ରାଜ୍ୟ ସରକାର ତଟସ୍ଥ ଅଛି। ସେ ଯୋଜନାର ନାଁ କଣ ଦେବ? 40% ସେ ଯୋଜନାର ଅର୍ଥ ଖର୍ଚ୍ଚ ରାଜ୍ୟ ସରକାରକୁ ଦେବାକୁ ପଡିବ। ଏମାନେ ପ୍ରୋଜେକ୍ଟ ବନ୍ଦ କରୁଛନ୍ତି, ସେ ଯୋଜନାର 40% ପଇସା ଦେଇପାରିବେ? ଆପଣମାନେ ବିଚାର କରନ୍ତୁ, ଦେଇପାରିବେ? ତ ନାରେଗା କେମିତି ହେବ? 100 ଡେଜର ଗ୍ୟାରେଣ୍ଟି ୱାର୍କ କେମିତି ହେବ? ଲୋକେ କେମିତି କାମ ପାଇବେ? ଗାଁରେ ପଇସା କେମିତି ରହିବ? ଗାଁର ଦୋକାନ ପର୍ଯ୍ୟନ୍ତ ଚାଲିବ ନାହିଁ। ପଇସା ଆସିଲେ ତ ଚାଲିବ। ମାନେ କନଷ୍ଟ୍ରକ୍ଟିଭ, ରଚନାତ୍ମକ, ଉତ୍ପାଦନଶୀଳ ଘଟଣା ଗୁଡ଼ାକ, ଯୋଜନା ଗୁଡ଼ାକ କିଛି ନ କରିକି ସରକାର କହୁଛନ୍ତି ଆମେ ସୁଭଦ୍ରା ଯୋଜନାରେ ଏତେ ହଜାର କୋଟି ଟଙ୍କା ଦେଇଦେଲୁ, ଏଥିରେ ଗରିବୀ ଦୂର ହେଇଯିବ, ଏଥିରେ ଲୋକ ଆର୍ଥିକ ଦୃଷ୍ଟିକୋଣରୁ ଥଇଥାନ ହେଇଯିବ, ଲୋକ ସମ୍ବଳ ତାଙ୍କର ଆସିଯିବ। ବହୁତ serious. Real governance, responsiveness to the problems of people of Odisha, to the needy people of Odisha, SC, ST, OBC, working class people, poor people, women, student, youth, ଏ ସମସ୍ତଙ୍କର ସମସ୍ୟା ପାଇଁ, ଫାର୍ମର୍ସ ପାଇଁ ସରକାର is not responding at all. ସରକାର ଗୋଟେ ପଲିସି ଫ୍ରେମୱାର୍କରେ ଯୋଉ ରେସ୍ପନ୍ସ କରିବା କଥା, ଫାଇନାନ୍ସିଆଲ ଆଲୋକେସନରେ ଯୋଉ ରେସ୍ପନ୍ସ କରିବା କଥା ଏବଂ ଏକ୍ଜିକ୍ୟୁସନରେ ଯୋଉ ରେସ୍ପନ୍ସ କରିବା କଥା, ଗଭର୍ଣ୍ଣାନ୍ସରେ ଯୋଉ ରେସ୍ପନ୍ସ କରିବା କଥା, କରୁନାହାନ୍ତି। ତେଣୁ ବେଲ ଥାଉଣୁ ସରକାର ରାଜି ହେଇଯାଆନ୍ତୁ। ପଞ୍ଚାୟତ ଇଲେକ୍ସନ ଆଗରୁ କରିବୁ ବୋଲୁଥିଲେ, ଏ ଯାଏ କିଛି କରିନାହାନ୍ତି। 28ଟା ଏନ୍ଏସି ମ୍ୟୁନିସିପାଲିଟି ପାଇଁ ଯୋଜନା ଚାଲିଥିଲା, ସିଟ୍ ଗୁଡାକ କୋଉଟା SC, ST reserve, OBC reserve ହେବ, ମହିଳା ରିଜର୍ଭ ହେବ, ତାକୁ ଠିକ କରିପାରି ନାହାନ୍ତି। ଇଲେକ୍ସନ ହେବ ତ? It is a big question. ନା ଅର୍ବାନ ଇଲେକ୍ସନ ହେବାର ଦିଶୁଛି, ନା ପଞ୍ଚାୟତରାଜ ଇଲେକ୍ସନ ହେବାର ସମ୍ଭାବନା ଦିଶୁଛି। ସରକାର ଏଇଭଳିଆ ଲୋକଙ୍କର ପାଖରେ ଯଦି ଆଣ୍ଟି ଇନକମ୍ବେନ୍ସିକୁ ବଢେଇ ବଢେଇ ଚାଲିଛନ୍ତି ସରକାର, ତ ଇଲେକ୍ସନ କେମିତି କରିବେ? ତେଣୁ it is a big question. ଆମେ ଚାହୁଁଛୁ ଜଣେ ଆଦିବାସୀ ଲୋକ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମେ ତାଙ୍କୁ ଭାଙ୍ଗିବା ପାଇଁ ଚାହୁଁନୁ, ସେ ଆହୁରି ମଜବୁତ ହୁଅନ୍ତୁ। କିଛି ଭଲ ବ୍ୟକ୍ତି, ଭଲ ଅଧିକାରୀ କିଛି ଏବେ ବି ଅଛନ୍ତି ରାଜ୍ୟ ସରକାରରେ। ଭଲ ଲୋକକୁ ରଖକି ଭଲ କାମ କରିକିରି ତାଙ୍କର ସରକାରକୁ ଚଲାନ୍ତୁ। We are not against the individual. We are against the working system of this government. ତେଣୁ ତାଙ୍କର ସୁଧାର। Thank you.